ଆଉ କିଛି ଦିନ ପରେ ଜାଣିବାକୁ ପାଇଲି ଯେ ତାଙ୍କ ଏକ୍ସ ୱାଇଫ୍ ସହିତ ବି ତାଙ୍କର ଫିଜିକାଲ ରିଲେସନ ରହିଛି। ବାହାଘର ପରେ ଯେତେବେଳେ ମୁଁ କହିଲି, ବାପା, କୋର୍ଟ ମ୍ୟାରେଜ କରିବା, ମୋତେ କୋର୍ଟ ମ୍ୟାରେଜ କରେଇ ଦେଲେନି, କୌଣସି ଡକୁମେଣ୍ଟ ଦେଲେନି ସଞ୍ଜୀବଙ୍କର। ତୁ କାହା ଘର ବସେଇ ପାରିବୁନି, ତୁ ଗୋଟେ ଘର ଭାଙ୍ଗିଟା, ଆଉ ତୁ ଆମ ଘରକୁ ମାଡ଼ି ଆସିଛୁ, ଆମ ଘରେ ପଶି ଆସିଛୁ। ମୁଁ ତାଙ୍କୁ ପଚାରିଲି, ମୁଁ ପଶି ଆସିଛି କେମିତି ଯେତେବେଳେ ତମ ପୁଅ ମୋତେ ନେଇକି ଆସିଛି? ମୁଁ ଯଦି ଚାଲିକି ଯାଉଥିବି, କହିବେ ଅଣ୍ଡିରି ଘୋଡ଼ି, ହଁ, ହିଞ୍ଜିଡ଼ି ଭଳିଆ ଦେଖାଯାଉଛି। ଖରାପ ବ୍ୟବହାର କରିକି ଖରାପ ଭାଷା ପ୍ରୟୋଗ କରନ୍ତି ମୋତେ। ଆଉ କୁହନ୍ତି ଯେ ଏଇଟା କ'ଣ ଦେଖିକି ଏଇଟା ନେଇଲୁ, ଏଇଟା କ'ଣ ଅଛି କ'ଣ ନାହିଁ, କୋଉଠି କ'ଣ କମିଯାଇଛି, କୋଉଠି କ'ଣ ବଢ଼ିଯାଇଛି, ଏଇଭଳି ମୋ ଶ୍ୱଶୁର କୁହନ୍ତି ମୋ ସ୍ୱାମୀକୁ। ତ ମାଆକୁ ରେପ୍ କରିବି। ମୁଁ ସେଇଠୁ କହିଲି, ଆଉ କିଛି ବାପା ରଖିଲେନି କି ତାଙ୍କ ଏକ୍ସ ୱାଇଫ୍କୁ ବି ମୋ ନେକେଡ୍ ଫଟୋ ସବୁ ଦେଇଛନ୍ତି ଯେ ତୁ ତାକୁ ଯେତେ ପାରୁଛୁ ସେତେ ବଦନାମ କର। ଏମିତିକି ମୁଁ ଖାଇଲା ବେଳେ ମୋ ଥାଳିରେ ଛେପ ପକେଇଛନ୍ତି, ମୋ ମୁହଁରେ ଛେପ ପକେଇଛନ୍ତି, ଚୁଟି ଧରିକି ମୋତେ ବହୁତ ଥର ଘୋଷାଡ଼ିକି ବାଡ଼େଇଛନ୍ତି।
ଶ୍ୱଶୁର ନା ଅସୁର, ପାଦରେ ଛେପ ପକାଇଲେ, ଚଟେଇ ଚଟେଇ ବେହାଲ କଲେ, ଏଭଳି ପରିସ୍ଥିତି କଲେ ଯେ ବର୍ତ୍ତମାନ ବୋହୂ ଆସି ଥାନା ଦୁଆରେ। କେବଳ ଶ୍ୱଶୁର ନୁହନ୍ତି, ବରଂ ସ୍ୱାମୀ ମଧ୍ୟ ମାନସିକ ଶାରୀରିକ ନିର୍ଯାତନା ଦେଉଛନ୍ତି। ଅଶ୍ଳୀଳ ଫଟୋ ଭାଇରାଲ କରିଦେବାର, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିଦେବାର ଧମକ ମଧ୍ୟ ଦେଉଛନ୍ତି। ଇଏ କଥା ଆମେ ଆଜି କାହିଁକି କହୁଛୁ? ଇଏ କଥା ଗୋଟେ ଛୋଟ କଥା ନୁହେଁ, କାରଣ ଇଏ ବଡ଼ ଘର ବଡ଼ ଗୁମର କଥା। ଯେଉଁ ଭାଉଜ ବା ଯେଉଁ ନଣନ୍ଦ ଭାଉଜଙ୍କର ସାହା ହୁଏ, ଭାଉଜ କଥାରେ ଭଲ ପାଇବା ରହେ, ସେଇ ନଣନ୍ଦ ସାଜିଛନ୍ତି ଭାଉଜ ପାଇଁ ଭଗାରୀ। ସିଧାସଳଖ ଆଲୋଚନା କରିବା କୋଉ ସେ ବଡ଼ ଘର କଥା, ପ୍ରକୃତରେ ଘଟଣା କ'ଣ ଥିଲା?
ହଜବେଣ୍ଡଙ୍କର ମୋର ମ୍ୟାରେଜ ହେଇଛି। ମ୍ୟାରେଜ ହେବାର ଜଷ୍ଟ କିଛି ଦିନ ପରେ ବହୁତ ଡିଷ୍ଟର୍ବାନ୍ସ ହେଇଥିଲା, ଆମେ ଅଲଗା ହେଇଯାଇଥିଲୁ। ଅଲଗା ହେଲା ପରେ ସେ ଆସିକି ମୋ ଘରେ ବହୁତ ହଙ୍ଗାମା କଲେ, ମୋତେ ପୁଣି ନେଇକି ଗଲେ। ନେଇକି ଯିବା ପରେ ଝିଅ ରହିଲା। ଝିଅ ରହିବାର 2 ମାସ ପରେ ଜାଣିଲି ଯେ ଆଉ ଗୋଟେ ଝିଅ ସହିତ ସମ୍ପର୍କ ଅଛି। ତାପରେ ପୁଣି ଆଉ କିଛି ଦିନ ପରେ ଜାଣିବାକୁ ପାଇଲି ଯେ ତାଙ୍କ ଏକ୍ସ ୱାଇଫ୍ ସହିତ ବି ତାଙ୍କର ଫିଜିକାଲ ରିଲେସନ ରହିଛି। ତାପରେ ମୋତେ ଶାରୀରିକ ମାନସିକ ନିର୍ଯାତନା ଦିଆହେଲା। ଏମିତିକି କୁହାହେଲା ଯେ ତୁ ମୋ ଏକ୍ସ ୱାଇଫ୍ର ଘର ଭାଙ୍ଗିଛୁ, ମୁଁ ତୋ ଘର ଭାଙ୍ଗିଦେବି। ମୁଁ ତାଙ୍କୁ କହିଲି, ଆରେ ତୁମ ଏକ୍ସ ୱାଇଫ୍ ହଉ ମୁଁ ହୁଏ, ଘର ତ ତୁମରି ଭାଙ୍ଗୁଛି ନା, ତ ଏମିତି କାହିଁ କରୁଛ? ତୁମେ ତ ନିଜେ କହିଲ ସେ ଝିଅ ଭଲ ନୁହଁ, ତା ବାପା ମା ଭଲ ନୁହଁ, ବନ୍ଧୁକ ମୁନରେ ଆମର ବାହାଘର କରିଥିଲେ। ତୁମ ବାପା ନିଜେ କହିଲେ ସେ ଝିଅ ଭଲ ନୁହଁ, ବନ୍ଧୁକ ମୁନରେ ବାହାଘର କରୁଛନ୍ତି। ମୁଁ କହିଲି, ହଉ ଠିକ ଅଛି, ପିଲା ଯଦି ଖରାପ ଅଛି, ମୁଁ ଯୋଉ ପିଲାଟିକୁ ଇଏ କରୁଛି ସେ ପିଲାଟି ଯଦି ଭଲ, ଠିକ ଅଛି। ମୁଁ କହିଲି, ଆମେ ଚଳିପାରିବା ନା? ମୋର କିଛି ଦରକାର ନାହିଁ, ମୋତେ କେବଳ ତୁ ଦରକାର, ତୁ ବାହାରିଲେ ମୁଁ ତୋ ସାଙ୍ଗେ ଭଲରେ ରହିବି। ମୁଁ କହିଲି, ହଉ ଠିକ ଅଛି। ବାହାଘର ପରେ ଯେତେବେଳେ ମୁଁ କହିଲି, ବାପା, କୋର୍ଟ ମ୍ୟାରେଜ କରିବା, ମୋତେ କୋର୍ଟ ମ୍ୟାରେଜ କରେଇ ଦେଲେନି, କୌଣସି ଡକୁମେଣ୍ଟ ଦେଲେନି ସଞ୍ଜୀବଙ୍କର। ମୁଁ ଯେତେବେଳେ ପଚାରିଲି ଡକୁମେଣ୍ଟ ଦିଅ, ନା ନାଇଁ, 2024ରେ ମୋ ଜୋଇଁ ଇଲେକ୍ସନ ଲଢ଼ିବ, ସେତିକିବେଳେ ସବୁ ଡକୁମେଣ୍ଟ କରିବୁ। ମୁଁ ତଥାପି ଚୁପ୍ ରହିଲି, କାହିଁକି ନା ଝିଅ ଜନ୍ମ ହେଇଯାଇଛି। ମୁଁ କହିଲି, ହଉ ଛାଡ଼, ଯାହା ହେଉଛି ହଉ, ଠିକ୍ରେ ସବୁ ହେଇଯାଉ। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ସକାଳୁ ରାତି ଯାଏ ମୋ ଶାଶୁ, ମୋ ଶ୍ୱଶୁର, ମୋ ସ୍ୱାମୀ ଗୋଟିଏ କଥା କୁହନ୍ତି ଯେ ତୁ ଗୋଟେ ଅଲେଖେଣୀ, ତୁ କାହା ଘର ବସେଇ ପାରିବୁନି, ତୁ ଗୋଟେ ଘର ଭାଙ୍ଗିଟା, ଆଉ ତୁ ଆମ ଘରକୁ ମାଡ଼ି ଆସିଛୁ, ଆମ ଘରେ ପଶି ଆସିଛୁ। ମୁଁ ତାଙ୍କୁ ପଚାରିଲି, ମୁଁ ପଶି ଆସିଛି କେମିତି ଯେତେବେଳେ ତମ ପୁଅ ମତେ ନେଇକି ଆସିଛି? ମାନେ ଏମିତି ଏମିତି ଭାଷା କହିଛନ୍ତି, ମୋ ଶରୀରକୁ ନେଇକି ମତେ ଏଭଳି ମାନେ ଖରାପ ବ୍ୟବହାର କରାହେଇଛି, ମାନେ ମୁଁ ଆଉ ମାନେ ସ୍ଥିତି।
ବର୍ତ୍ତମାନ ଆପଣ ଥାନାକୁ ଆସିଛନ୍ତି, କାହା କାହା ନାଁରେ ଅଭିଯୋଗ ଆଣିଲେ?
ମୋ ଶାଶୁ ବୀଣାପାଣି ମିଶ୍ର, ମୋ ଶ୍ୱଶୁର ନକୁଳ ମିଶ୍ର ଆଉ ମୋ ସ୍ୱାମୀ ସଞ୍ଜୀବ ମିଶ୍ର। ଆଉ ପରୋକ୍ଷ ଭାବେ ମୁଁ ଇଙ୍ଗିତ କରି କହୁଛି, ମାମା ମିଶ୍ର ବି ଇନଭଲ୍ଭ ଅଛନ୍ତି। କାହିଁକି ନା ମୁଁ ମାମାଙ୍କୁ ସବୁବେଳେ ହେଲ୍ପ ମାଗିଛି, ସପୋର୍ଟ ମାଗିଛି ଯେ ତମ ଘରେ ଏମିତି ବ୍ୟବହାର କରାହେଉଛି। ଇଭେନ୍ ସେ ନିଜେ ମୋ ଆଗରେ କହିଛନ୍ତି ଯେ ବାପାଙ୍କ ବ୍ୟବହାର ବହୁତ ଖରାପ, ଯୋଉଥିପାଇଁ ଡ୍ରାଇଭର ଗୋଟେ ବି ରହୁନାହାନ୍ତି। ଡ୍ରାଇଭର ଯଦି ରହୁନାହାନ୍ତି, ତା ପାଇଁକି ବି ସେମାନେ ମୋ ଝିଅକୁ ଫୋନ କରି କୁହନ୍ତି ଯେ ଏଇ ନିହାରିକା କ'ଣ କରିଛି ବୋଲି ସବୁ ପଳେଇଛନ୍ତି। ମୁଁ କାହାକୁ କେବେ ଖରାପ ବ୍ୟବହାର କରିନି କି କୌଣସି ଡ୍ରାଇଭରକୁ ବି କେବେ କିଛି ଶିଖେଇନି କି ଡ୍ରାଇଭରଙ୍କୁ କୁହେନି। ମୁଁ ଡ୍ରାଇଭରଙ୍କୁ କୁହେ, ଯିଏ ଯାହା କହୁଛନ୍ତି କୁହନ୍ତୁ, ତମେ ମୋ କଥା ତାଙ୍କ ଆଗରେ କହିବନି, ତାଙ୍କ କଥା ମୋ ଆଗରେ କହିବନି। ଝିଅ ମତେ କହିଲେ ଯେ ମୋ ବାପା ମା ବୁଢା ବୁଢୀ ହେଇଗଲେଣି। ମୁଁ ପଚାରୁଛି, ଯଦି ବାପା ମା ବୁଢା ବୁଢୀ ହେଇଗଲେଣି, କ'ଣ ଲାଇସେନ୍ସ ମିଳିଗଲା ଅଭଦ୍ରାମି କରିବାର?
କଣ ଅଭଦ୍ରାମି କରନ୍ତି? ଆପଣଙ୍କ ପାଦ ଚଟାନ୍ତି?
ମୁଁ ଯଦି ଚାଲିକି ଯାଉଥିବି, କହିବେ ଅଣ୍ଡିରି ଘୋଡ଼ି, ହଁ, ହିଞ୍ଜିଡ଼ି ଭଳିଆ ଦେଖାଯାଉଛି। ଖରାପ ବ୍ୟବହାର କରିକି ଖରାପ ଭାଷା ପ୍ରୟୋଗ କରନ୍ତି ମୋତେ। ଆଉ କୁହନ୍ତି ଯେ ଏଇଟା କ'ଣ ଦେଖିକି ଏଇଟା ନେଇଲୁ, ଏଇଟା କ'ଣ ଅଛି କ'ଣ ନାହିଁ, କୋଉଠି କ'ଣ କମିଯାଇଛି, କୋଉଠି କ'ଣ ବଢ଼ିଯାଇଛି, ଏଇଭଳି ମୋ ଶ୍ୱଶୁର କୁହନ୍ତି ମୋ ସ୍ୱାମୀକୁ। ଏସବୁ ସତ୍ତ୍ୱେ ମୁଁ ତାଙ୍କୁ କହିଲି, ବାପା, ଝିଅ କିଏ ବୋହୂ କିଏ, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି, ତ ମାଆକୁ ରେପ୍ କରିବି। ମୁଁ ସେଇଠୁ କହିଲି, ଆଉ କିଛି ବାପା ରଖିଲେନି। ମୁଁ ଗୋଟେ କ୍ୟାଣ୍ଟିନ୍ଟେ କଲି, କାହିଁକି ନା ମୋତେ କୌଣସି ପ୍ରକାର ଫାଇନାନ୍ସିଆଲ ସପୋର୍ଟ ଦିଆଯାଏନି। ମୋ ଝିଅ ହସ୍ପିଟାଲରେ ପଡ଼ିଲା, ମୋ ଝିଅକୁ ଦେଖିବାକୁ ଆସିଲେନି ତା ବାପା। ଡ୍ରାଇଭର ଆଗରେ ମିଛରେ କହିଲେ ତା ସ୍ତ୍ରୀ ପା ତାକୁ ବ୍ଲକ୍ କରିଦେଇଛି। ମୁଁ କାହାକୁ ବି ବ୍ଲକ୍ କରିନଥିଲି। ମୁଁ ଫୋନ୍ ବି କଲି, ମୋ ଫୋନ୍ ଉଠେଇଲେନି।
ତାପରେ ସେଠି ଯେତେବେଳେ ମେଡ଼ିକାଲ ଡିସଚାର୍ଜ ହେଲା, ପଇସା ବି ଦେଲେନି। ଗାଡ଼ି ଭାଙ୍ଗିଗଲା, ପଇସା ଦେଲେନି। ମୋତେ କୌଣସି ପ୍ରକାର ଫାଇନାନ୍ସିଆଲ ସପୋର୍ଟ ଦିଆଯାଏନି। ଗୋଟେ ଲୋନ୍ କରିଥିଲେ ସଞ୍ଜୀବ ମୋ ନାଁରେ, ଫାଙ୍କି ଦେଲେ ଯେ କରିନାହାନ୍ତି। ସେ ଲୋନ୍ ବି ପଇସା ସୁଝା ହେଲା, ସେ ପଇସା ସୁଝା ହେଲା, କିନ୍ତୁ ମୋ ସୁନା ଲୋନ୍ ଏପର୍ଯ୍ୟନ୍ତ ସୁଝି ନାହାନ୍ତି। ମୋ ସୁନା
ଅଭିଯୋଗ ଆଣିଛନ୍ତି ଯେ ଆପଣଙ୍କ ଶ୍ୱଶୁର ଯେ ପାଦ ଛେପ ପକେଇ
ଆଜ୍ଞା, ମତେ କହିଲେ ମୋ ପୁଅକୁ ତୋ ମୋ ପୁଅର ଗୋଡକୁ ତୁ ସରିନୁ, ତୋ ଭଳିଆ 20ଟା ମାଇକିନା ଆସି 20ଟା ମାଇକିନା ଗଲେଣି। ପାଦରେ ଛେପ ପକେଇକି ଚଟେଇଲେ। କହିଲେ ମୋ ପୁଅକୁ ଭୁଲ ମାଗ। ମୁଁ କହିଲି ମୋର ଭୁଲ ହିଁ ନାହିଁ, ତମ ଝିଅ 10ଟା ଝିଅଙ୍କ ସହିତ ରହୁଛି, ବୁଲୁଛି, ମୁଁ ତମକୁ ସେ କଥା କହୁଛି, ତମେ ମତେ କହୁଛ ଭୁଲ ମାଗେ। ମୁଁ କହିଲି ହଉ ଠିକ ଅଛି, ଯଦି ମୋ ଝିଅ ଜନ୍ମ ହେଇଛି, ମୁଁ ଯଦି ଭୁଲ ମାଗିଦେବି ସମାଧାନ ହେଇଯିବ, ଠିକ ଅଛି, ମୁଁ ଭୁଲ ମାଗି ଦଉଛି। ଏଇଟା ହଉଛି 2019 ଫେବୃଆରୀ ମାସ, ମାର୍ଚ୍ଚ ମାସର କଥା। ଛେପ ପକେଇଲେ, ମୁଁ ପାଦ ଚାଟିକି ଭୁଲ ମାଗିଲି। ମୋ ବାପା ମା ଆସିଲେ, ମୋ ବାପା ମାଙ୍କୁ ବି ଅଶ୍ରାବ୍ୟ ଭାଷାରେ ବ୍ୟବହାର କଲେ। ମୋ ବାପା ମା ବି ଗୋଡ଼ ତଳେ ପଡ଼ି ଭୁଲ ମାଗିଲେ। ତାପରେ ବି ସେମାନଙ୍କର ସେସବୁ ଜିନିଷ ସମାଧାନ ହେଲାନି। ତାପରେ ବି ନା ମୋତେ ରୋଷେଇ ଘରେ ପଶେଇ ଦିଅନ୍ତି, ରୋଷେଇ କରିବାକୁ ଦିଅନ୍ତି, ନା ଘର ସଫା କଲେ କହିବେ ଅଲେଖିଣୀ ଘର ଯୋଉଠି ନାହିଁ ସେଇଠି ଥୋଇ ଦଉଛି, ମୁଁ କିଛି ଜିନିଷ ପାଉନି। ତତେ କିଏ କହିଥିଲା ବେ ଆମ ଜିନିଷ ସବୁ ହାତ ମାରିବାକୁ? କାହାକୁ ପଚାରିକି ହାତ ମାରିଥିଲୁ ବେ? ଓଭର ସ୍ମାର୍ଟ କଦର୍ଯ୍ୟ ମାଇକିନା, ଏଇଭଳି ଭାବେ ବ୍ୟବହାର କରନ୍ତି। ମୁଁ ତାଙ୍କୁ କହିଲି ବାପା ଯଦି ପାଉନାହାନ୍ତି ମୋତେ କହୁନାହାନ୍ତି, ମୁଁ ଦେବି। ନା ତତେ କାହିଁ କହିବେ, ଘର ମୋର, ମୋ ଝିଅକୁ ଦେବି। ସେ ଘର ଝିଅକୁ ଦେବେ ବୋଲି ମୋତେ ଚଳେଇ ଦଉନାହାନ୍ତି। ମୋତେ କହୁଛନ୍ତି ତଳ ଘରେ ରହ। ମୁଁ ତାଙ୍କୁ କହିଲି ଠିକ ଅଛି, ମୋତେ ତଳ ଘରେ ରହିବାକୁ ଦିଅନ୍ତୁ। ତଳ ଘରେ ରହିଲି, କିନ୍ତୁ ମୋତେ କୌଣସି ପ୍ରକାର ଫାଇନାନ୍ସିଆଲ ସପୋର୍ଟ ଦିଆହେଲାନି। ମୋ ସ୍ୱାମୀକୁ ଶିଖେଇ ଶିଖେଇକି ଉପରକୁ ନିଆ ହେଇଗଲା। ମା ଝିଅ ତଳେ ରହିଲୁ, କିନ୍ତୁ ପଇସା ଆଉ ରାସନ କୌଣସି ପ୍ରକାର ଜିନିଷ ଦିଆହେଲାନି। ପୁଣି ସେଇଠୁ ଗୋଡ଼ ତଳେ ପଡ଼ି ଭୁଲ ମାଗି ଉପରକୁ ଗଲି। ଏବେ ମୁଁ ଗୋଟେ କ୍ୟାଣ୍ଟିନ୍ କରିଛି, କାହିଁକିନା ଯେହେତୁ ମୋତେ ଏମାନେ କୌଣସି ପଇସା ପତ୍ର ଦଉନାହାନ୍ତି, ମୁଁ ମୋର ନିଜେ ଗୋଟେ କ୍ୟାଣ୍ଟିନ୍ କରିଛି। ସେ କ୍ୟାଣ୍ଟିନରେ ମୁଁ ମୋର ପିଲା ରଖି କାମ କରୁଛି। ଯେହେତୁ କ୍ୟାଣ୍ଟିନରେ ସକାଳ 6ରୁ ରୋଷେଇ ହେଉଛି, ତାପରେ ପୁଣି 3ଟାରୁ ରାତି ସନ୍ଧ୍ୟା 6-7 ପର୍ଯ୍ୟନ୍ତ ରୋଷେଇ ଚାଲୁଛି, ଜିନିଷପତ୍ର ଆସୁଛି, କ୍ୟାସ୍ ଜିନିଷ ଆସୁଛି, ମୋତେ ରଖିବାକୁ ପଡୁଛି। ମୋତେ ରାତିରେ 11:30 ହେଇଯାଉଛି କି 10 ହେଇଯାଉଛି। ଯଦି ଘରକୁ ଫେରୁଛି, ଘର ତାଲା ପକେଇ ଦଉଛନ୍ତି, ମୋତେ ଘରେ ପଶିବାକୁ ଦଉନାହାନ୍ତି।
ଆଉ ଗୋଟେ ଅଭିଯୋଗ ଆଣୁଥିଲେ ଯେ ଆପଣଙ୍କ ସ୍ୱାମୀ ଆପଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ
ଆଜ୍ଞା, ମୋ ସ୍ୱାମୀ ମୋ ଅନ୍ତରଙ୍ଗ ଫଟୋ ରଖିଥିଲେ। କହୁଛନ୍ତି ଯେ ତୁ ଜାଣିଛୁ, ମୁଁ ଜାଣିନି। ମୁଁ କେବେ ଜାଣିଲି? ଯେତେବେଳେ ସେ ମୋ ବାପାଙ୍କୁ, ମୋ ବୋଉକୁ ହ୍ୱାଟ୍ସଆପରେ ସବୁ ଯାକ ଫଟୋ ଦେଲେ। ଏସବୁ ଫଟୋ ସେ ଦେଇଥିଲେ 2021ରେ। ତାପରେ ସେଠୁ ପରେ ତାଙ୍କ ଏ ଗର୍ଲଫ୍ରେଣ୍ଡ ଗୋଟେ ସ୍ନେହା ନାମ୍ନୀ ଝିଅ, ତାକୁ ଦେଲେ, କହିଲେ ତାକୁ ତୁ ବଦନାମ କର। ତାପରେ ଜାଣିବାକୁ ପାଇଲି, ରିସେଣ୍ଟଲି ଜାଣିବାକୁ ପାଇଲି 2-3 ମାସ ଭିତରେ କି ତାଙ୍କ ଏକ୍ସ ୱାଇଫକୁ ବି ମୋ ନେକେଡ ଫଟୋ ସବୁ ଦେଇଛନ୍ତି ଯେ ତୁ ତାକୁ ଯେତେ ପାରୁଛୁ ସେତେ ବଦନାମ କର। ତାକୁ ଯାଇ କହିଛନ୍ତି, ମତେ ଆସିକି କହିଛନ୍ତି ଯେ ମୁଁ ବି ଲିଜାର କିଛି ଫଟୋ ରଖିଛି, ତୁ ତାକୁ ବଦନାମ କର। ମୁଁ ତାଙ୍କୁ ପଚାରିଲି, ଯୋଉ ଝିଅକୁ ଡିଭୋର୍ସ ଦେଇଦେଲ, ସେ ଝିଅ ତ ଗଲା, ପୁଣି ତାକୁ କଣ ବଦନାମ କରିବି? ସେ ଝିଅକୁ ଶାନ୍ତିରେ ରହିବାକୁ ଦିଅ। ନା କେହି ଶାନ୍ତିରେ ରହିବେନି, ମୁଁ ସମସ୍ତଙ୍କୁ ହଇରାଣ କରିବି।
ଆଉ ଗୋଟେ କଥା, ଏଠି ମାମା ମିଶ୍ରଙ୍କ କଣ ସମ୍ପୃକ୍ତି ରହିଛି?
ମାମା ମିଶ୍ରଙ୍କ ସମ୍ପୃକ୍ତି ଏଇଆ ରହିଛି, ସେ ମୋତେ ଫାଇନାନ୍ସିଆଲି ବହୁତ ହେଲ୍ପ କରିଛନ୍ତି। ମୋତେ ସେ ସବୁବେଳେ ବୁଝେଇଛନ୍ତି ଯେ ଚୁପ୍ ହେଇଯାଅ। ମୁଁ ଏତିକି ପଚାରିବି, ଚୁପ୍ ହେଇଯିବି ଯେ କେତେ ଚୁପ୍ ହେବି? ଗୋଟେ ଜିନିଷର ଗୋଟେ ସୀମା ଅଛି। ତମ ବାପା ମା, ଭାଇ ଭଉଣୀ ମୋତେ ବାଡ଼ିଆ ପିଟା କରୁଛନ୍ତି, ସମସ୍ତଙ୍କ ଆଗରେ ବେଜିତ କରୁଛନ୍ତି, ଲୋକ ଡାକୁଛନ୍ତି, ଲୋକଙ୍କ ଆଗରେ ବେଜିତ କରୁଛନ୍ତି। ମୁଁ ତମକୁ କହୁଛି ତାଙ୍କୁ ଟିକେ ବୁଝାଅ, ବୁଝେଇଲେ ସବୁ ସମାଧାନ ହେଇଯିବ। ତମେ କହୁଛ ନା ମୁଁ ବୁଝେଇବିନି, ସେମାନେ ସିନିୟର ସିଟିଜେନ। ସିନିୟର ସିଟିଜେନ ବୋଲି କଣ ଅଭଦ୍ରାମି କରିବାର ରାଇଟ୍ସ ମିଳିଗଲା? ମତେ ମୋର ବନ୍ଧୁବାନ୍ଧବ ଘରକୁ କେବଳ ମତେ ଆଉ ମୋ ଝିଅକୁ ଛାଡ଼ନ୍ତି, ମୋ ସ୍ୱାମୀକୁ ଛାଡ଼ନ୍ତିନି କି ମୋ ସ୍ୱାମୀ କୋଉଠିକି ଯାଆନ୍ତିନି। ମୋ ବନ୍ଧୁବାନ୍ଧବ ମୋ ସ୍ୱାମୀକୁ କେହି ଜାଣିନାହାନ୍ତି ଠିକରେ, କି ମୋ ସ୍ୱାମୀ ବି ମୋର କୌଣସି ବନ୍ଧୁବାନ୍ଧବକୁ ଜାଣିନାହାନ୍ତି। ଡାକିଲେ ବି ଶୁଣିବାକୁ ନା ଧରନ୍ତିନି ଯେ ମୁଁ ତୋ ଘରକୁ ଯିବିନି, ତମମାନେ ସବୁ ଛୋଟ ଲୋକ। ତାପରେ ପୁଣି କଣ ଯେ ତୁ ତୋ ଘରୁ କଣ ନେଇକି ଆସିଥିଲୁ, ତୁ ତୋ ଘରୁ କଣ ନେଇକି ଆସିଥିଲୁ? ମତେ ଶାଢୀ ଖଣ୍ଡେ ଦେଇନାହାନ୍ତି। ମାଗିଲେ ଯଦି ଝିଅ ଘରୁ କିଛି ଜିନିଷ ଆସିବେ ତାକୁ ଲୁଚେଇ ଦିଅନ୍ତି। ମୁଁ ସେ କଥା ବି କହିଲି, ମତେ କିଛି ଦରକାର ନାହିଁ ତମ ଝିଅଠୁ, ତମେ ଶାନ୍ତିରେ ରୁହ। କହିଲେ ଏ ଘରଟା ହଉଛି ମୋର ଉପର ଘର, ମୋ ଝିଅ ବନେଇଛି, ମୋ ଝିଅ ପଇସା ଲାଗିଛି, ମୋ ଝିଅକୁ ମୁଁ ଦେଇଦେବି। ମୁଁ ତାଙ୍କୁ କହିଲି ଠିକ ଅଛି, ଝିଅ ଘର ଯଦି ଝିଅକୁ ଦେଇଦିଅ, ମୋର ତ ଝିଅ ଜନ୍ମ ହେଇଛି, ମତେ ତ ଏ ଘର ଦରକାର ନାହିଁ, ମତେ ଶାନ୍ତିରେ ରହିବାକୁ ଦିଅ, ଗଣ୍ଡେ ଖାଇବାକୁ ଦିଅ। ଏମିତିକି ମୁଁ ଖାଇଲା ବେଳେ ମୋ ଥାଳିରେ ଛେପ ପକେଇଛନ୍ତି, ମୋ ମୁହଁରେ ଛେପ ପକେଇଛନ୍ତି, ଚୁଟି ଧରିକି ମତେ ବହୁତ ଥର ଘୋଷାଡ଼ିକି ବାଡ଼େଇଛନ୍ତି। ପ୍ରଥମେ ମୋ ଶ୍ୱଶୁର ବାଡ଼ାନ୍ତି, ତାପରେ ମୋ ସ୍ୱାମୀ ବାଡ଼ାନ୍ତି, ମୋ ଶାଶୁ ପଛରେ ରୁହନ୍ତି। ମାଡ଼ ମୁଁ ଖାଉଥିବି, କିନ୍ତୁ ମୋ ଶାଶୁ କହିବେ ମୋ ଟନି ମରିଗଲା, ମୋ ଟନି ମରିଗଲା। ମାଡ଼ ମୁଁ ଖାଉଥିବି, କିନ୍ତୁ ସିଏ ଚିଲଉଥିବେ ମୋ ପୁଅ ମରିଗଲା, ମୋ ପୁଅ ମରିଗଲା। ମାନେ ମୁଁ ବୁଝିପାରେନି ଯେ ମୁଁ କାହାକୁ କହିବି, କଣ କହିବି। ଶାଶୁ
ମାନେ ଆପଣଙ୍କର କଣ ଦାବି ରହିବ?
ମୋର ଦାବି ହଉଛି ମତେ ନା କୌଣସି ମତେ କୌଣସି ପ୍ରକାରର ଝାମେଲା ଦରକାର ନାହିଁ, କୌଣସି ପ୍ରକାରର ଆଲିଗେସନ ଦରକାର ନାହିଁ, ମତେ କୌଣସି ପ୍ରକାରର କେସ୍ ବି ଦରକାର ନାହିଁ। ମୁଁ କେବଳ ଏତିକି ଚାହୁଁଛି, ମତେ ସସମ୍ମାନେ ବଞ୍ଚିବାକୁ ଦିଅ। ମୋ ଛୁଆର ମୁଣ୍ଡରୁ ତା ବାପା ହାତ ନ ଯାଉ, ମୋ ମୁଣ୍ଡରୁ ମୋ ସ୍ୱାମୀର ସିନ୍ଦୁର ନ ଯାଉ। ମୁଁ ସସମ୍ମାନେ ସେ ଘରେ ରହିବାକୁ ଚାହୁଁଛି, ଯୋଉଟାକି ମତେ ରଖେଇ ଦଉନାହାନ୍ତି।
ଆପଣ ଶୁଣୁଥିଲେ ଯେ ବଡ଼ ଘର ବଡ଼ ଗୁମର କଥା ଆପଣ ଜାଣିଥିବେ। ଇଏ ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ କରିଛି, ଯେତେବେଳେ ସ୍ୱାମୀ ଆଉ ଶ୍ୱଶୁର ଯେତେବେଳେ ଶୈତାନ ସାଜନ୍ତି, ପ୍ରକୃତରେ କେତେ ହାରାସମେଣ୍ଟ ହୁଏ।
ଗୋଟେ ଘରର ବୋହୂ ବା ଗୋଟେ ବାପାର ଝିଅ, ତାର ଚିତ୍ର ଆପଣ ଦେଖୁଥିଲେ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ମାମା ଯିଏ ଭାଉଜ ରହିଛନ୍ତି, ନଣନ୍ଦ ରହିଛନ୍ତି, ନଣନ୍ଦଙ୍କ ପାଖରେ ଅଭିଯୋଗ କରୁଛନ୍ତି, କିନ୍ତୁ ତଥାପି କୌଣସି ହସ୍ତକ୍ଷେପ ନ କରିବାରୁ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଭୁବନେଶ୍ୱର କ୍ୟାମରାମ୍ୟାନ ସୁରେଶଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।